ହଁ, ଆପଣଙ୍କର ନାଁ କହୁନ୍ ଟିକେ।
ଲକ୍ଷ୍ମୀ ବାରିକ।
ବରପାଲିର?
ହଁ, ବରପାଲି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇକରି ଆସୁଛନ୍।
ହଁ।
ବୋଲେ ନବୀନ ପଟ୍ଟନାୟକ ଯେହେତୁ ଛାଡ଼ିଛନ୍, 21 ତାରିଖ ଭୋଟ ହେବା, ଏନ୍ତା ଗୋଟେ ନେତାର ନାଁ ଧର ଯେ ତୁମର ଆଖି ତାର ଫିଗରଟା ନେତା ବାଗି ପ୍ରକୃତରେ ଦିଶୁଥିବା, କହୁନ୍।
ହଁ। ହଁ। ନରେନ୍ଦ୍ର ହୋତା ତ ଭଲ୍ ହନ୍, ତାହାକୁ ଦେଲେ ବହୁତ ବଢ଼ିଆ ହେବା, ଆମର କିଛି କିଛି ଉନ୍ନତି ବି ହେବା, ହେଲେ ସେଇଟା ଆମେ ଚାହୁଁଛୁ। ମାନେ ନିଜର ଲୋକ ଭଲ ଭାବେ କେନ୍ କାମଟେ କରିପାରିବେ, ଆମେ
ଠିକ୍ ଅଛି।
ତାଙ୍କର ବାପା ଥିଲେ ଭଲ୍ ଥିଲେ।
କହିପାରମୁ ବି।
ଯେ ନେତା ନରେନ୍ଦ୍ର ହୋତାର ଯେନ୍ ନାଁ ଧଇଲ, ତାକର ଘରେ ଆଗକୁ କି ନେତା ନୁତି ହେଇଥିଲେ?
ହଁ।
ହଁ, ତାଙ୍କର ବାପା।
ହଁ, ତାଙ୍କର ବାପା ହେଇଥିଲେ, ତାଙ୍କର ବାପା ଯେନ୍ ହେଇଥିଲେ ତ ବହୁତ କିଛି କରିଥିଲେ ଉନ୍ନତି, ମାନେ ଆମେ ଜାଣିଛୁ ନା ସେଟା।
ସମସ୍ତଙ୍କର ଅସୁବିଧା ସୁବିଧା ବୁଝୁ।
ହଁ, ସବୁ ବୁଝୁଥିଲେ। ବେଲେ ସେ ଦାଦା ଯେନ୍ ହେଲେ, ତାଙ୍କର ପୁଅ ଯେନ୍ ହଉଛନ୍, ଆମେ ସବୁ ତାହାକୁ କହିପାରମୁ ନା ସେଟା, ମାନେ ସେ କାମଟା ଆମେ କରିପାରବେ। ଆଉ ତ ନିଜର ବୋଲି ଆମେ ଦେଖୁଛୁଁ, ନିଜର ନେତା ବୋଲି ବି ଭାବୁଛୁଁ, ଆଉ ସେ କାମଟା ଆମର, ସେ ଉନ୍ନତିଟା ଆମେ କରିପାରବେ।
ଠିକ୍। ହଁ, ଆପଣଙ୍କର ନାଁ କେନ୍ ଆଜ୍ଞା?
ଆଁ।
ଆପଣଙ୍କର ନାଁ?
ମୋର୍ ନାଁ ଉଖିଆ। ଉଖିଆ ବେହେରା।
ମାନେ ଉକିଆ ବେହେରା। ବୋଲେ ଆପଣଙ୍କର ଗାଁ ନା କେନ?
ଗାଁ ବରପାଲି।
ହୁଁ। ବୋଲେ କାଣା କରସ?
ମୁଇଁ କିଛି ନାଇଁ କରେ, ମ୍ୟୁନିସିପାଲିଟି ଚାକିରି କରୁଥିନି, ମ୍ୟୁନିସିପାଲିଟି ଚାକିରି ଛାଡ଼ିଦେନି, ସେନେ ପିନସିନ୍ ପାଉଛେଁ।
ଆଚ୍ଛା, ଆମର ଇନୁ ଆଇବା ମାସର 21 ତାରିଖ, ଦଶହରା ପରେ ହେଲା, ଆଇବା ମାସର 21 ତାରିଖ ଭୋଟ ହେବା।
ରିଟାୟାର୍ଡ ହେଟା ନ। ହଁ। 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 ହଁ।
ବୋଲେ ଯିଏ ଇନୁ ଉଠୁଛେ ଫେର୍ ଛାଡ଼ିକରି ହେନ୍ତା ପଲେଇ ଯାଉଛନ୍।
ହଁ।
ଯେନ୍ଟାକି ମୁଖ୍ୟମନ୍ତ୍ରୀ ଉଠିଦେଲା ବେଲେ ଆମେ ସଭେ ଔଷଧ ହଉଥିଲା କି ତାର କାମ ହବା ବୋଲିକରି, କିନ୍ତୁ ସେ ବି ଆମର ଏରିଆକେ ନାଇଁ ଚାହିଁଲା ଆର୍ ଛାଡ଼ିକରି ପଲେଇଗଲା।
ହଁ। ହଁ। ହଁ।
ବୋଇଲେ କେନ୍ତା ଲୋକ ଇନୁ ହେଲା ଆମର କାମ ହେବା?
ରାଜୁ ବାବୁ ତାର୍ ପୁଅ ହେଲେ ଭଲ୍ ହେତା।
ଭଲ୍ ହେତା।
ହଁ, ସେ ଭଲ୍ ସୁବିଧା ଚଲଉଥିଲା, ଆଗ୍ଲୁନୁ ଚଲେଇ ଆଇଛେ, ଆମେ ତାହାକେ ଭଲ୍ ଜାନୁଛୁଁ, ଭଲ୍ ସୁବିଧା ହେସି।
ଯାହା ହଉ। ହଉ, ଠିକ୍ ଅଛି।
ହଁ।